ୟୁଟ୍ୟୁବ୍ ଥମ୍ବନେଲ୍ କେମିତି ତିଆରି କରାଯାଏ, ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଆଉ ଯେଉଁମାନେ ନୂଆ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ୟୁଟ୍ୟୁବ୍ ଖୋଲିଛନ୍ତି କିମ୍ବା ଖୋଲିବାକୁ ଚାହୁଁଛନ୍ତି, ଆଉ କିମ୍ବା ଖୋଲିକି ସେମାନେ ଚଲାଉଛନ୍ତି, ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି, କିନ୍ତୁ ୟୁଟ୍ୟୁବ୍ ଥମ୍ବନେଲ୍ କେମିତି ତିଆରି କରାଯାଏ ସେମାନେ ୟୁଟ୍ୟୁବ୍ ଥମ୍ବନେଲ୍ ସେମାନେ ଜାଣିନାହାନ୍ତି, ଜାଣିବେ ଜାଣିନାହାନ୍ତି। କିନ୍ତୁ ସେମାନେ କ'ଣ ଚିନ୍ତା କରୁଥିବେ, କେମିତି ଆମେ ଶିଖିବୁ, କ'ଣ କରିବୁ? ଆଉ ସେମାନଙ୍କୁ ଗୋଟିଏ ଗୋଟିଏ କରି ଏଇ ଭିଡ଼ିଓ ମାଧ୍ୟମରେ ଶିଖେଇବି କେମିତି ୟୁଟ୍ୟୁବ୍ ଥମ୍ବନେଲ୍ ତିଆରି କରାଯାଏ। ଖାଲି ଭିଡ଼ିଓ କରିଦେଲେ ଭାଇରାଲ୍ ହେଇଯିବ ନାହିଁ। ଭିଡ଼ିଓ କରିବା କଲେ ଜଣେ ଗୋଟେ ଯଦି ଥମ୍ବନେଲ୍ଟା ଯଦି ଠିକ୍ ଥିବ, ତାହେଲେ ଯିଏ ଦେଖିବ ଇମ୍ପ୍ରେସନ୍ ବଢ଼ିବ। ଯିଏ ନ ଦେଖିବା ଲୋକ ବି ମଧ୍ୟ ସେ ଥମ୍ବନେଲ୍ ଦେଖିଲା ପରେ, ଥମ୍ବନେଲ୍ ଯେଉଁ ଡିଜାଇନ୍ ହେଇଥିବ, ଯେଉଁ ଷ୍ଟାଇଲ୍ରେ ହେଇଥିବ ଥମ୍ବନେଲ୍, ସେ ଥମ୍ବନେଲ୍କୁ ଦେଖିଲା ପରେ ମଧ୍ୟ ସେ କ୍ଲିକ୍ କରିକି ହୟତ 10 ମିନିଟ୍ ଦେଖିବା ଜାଗାରେ 10 ମିନିଟ୍ ଭିଡ଼ିଓକୁ ସେ 2 ମିନିଟ୍ ଅବଶ୍ୟ ଦେଖିପାରିବ। ତାକୁ ଯଦି ଭଲ ଲାଗିଲା ଦେଖିବ, ଯଦି ଭଲ ନ ଲାଗିଲା ନ ଦେଖିବ। କିନ୍ତୁ ଥମ୍ବନେଲ୍ ହେଉଛି ବଡ଼ କଥା। ଥମ୍ବନେଲ୍ ଯଦି ଆମେ ଭଲରେ କରିଥିବା, ତାହେଲେ ନିଶ୍ଚିତ ଯିଏ କେହି ଲୋକ ହେଲେ ବି ସେ ଭିଡ଼ିଓଟିକୁ ଦେଖିବ, ଆକୃଷ୍ଟ ହେବ। ସେ ଥମ୍ବନେଲ୍କୁ ଯେମିତି ତିଆରି କରିଥିବେ, ଆକୃଷ୍ଟ କରିକି ଡିଜାଇନ୍ କରିକି, ସେମିତି ମଧ୍ୟ ଲୋକ କ୍ଲିକ୍ କରିକି ଦେଖିବେ। ହୁଏତ 10 ମିନିଟ୍ ଦେଖିବା ଜାଗାରେ 5 ମିନିଟ୍ ଦେଖିପାରିବେ, 2 ମିନିଟ୍ ଦେଖିପାରିବେ, 1 ମିନିଟ୍ ମଧ୍ୟ ଦେଖିପାରିବେ। କିନ୍ତୁ 1 ମିନିଟ୍ ଦେଖିଲେ ବି ତାକୁ ୟୁଟ୍ୟୁବ୍ ନେଇଯିବ। କିନ୍ତୁ ଥମ୍ବନେଲ୍ ହେଉଛି ବଡ଼ କଥା। ଥମ୍ବନେଲ୍ ଯଦି ନଥିବ, ତାହେଲେ ସେ ଭିଡ଼ିଓ ମଧ୍ୟ ଭାଇରାଲ୍ ହେବାର ସମ୍ଭାବନା ମଧ୍ୟ କମ୍ ଥାଏ। ତେବେ ଥମ୍ବନେଲ୍ କେମିତି ବନେଇବା, ଇଏ ବି ମଧ୍ୟ ଜାଣିବା ଦରକାର। ଥମ୍ବନେଲ୍ କେମିତି କରାଯିବ, ଆଉ କେଉଁ ଆପ୍ରେ କରାଯିବ, କେମିତି କରାଯିବ, କେଉଁ ଉପାୟରେ କରାଯିବ, ଥମ୍ବନେଲ୍ ଫଟୋ କେମିତି ଲଗାଇବା, ଆଉ ଥମ୍ବନେଲ୍ ଯେଉଁ ଫଟୋ ଲଗାଇଲା ପରେ ସେ ଫଟୋକୁ କେମିତି ଡିଜାଇନ୍ କରିବା, ଏଡ଼ିଟିଂ କରିବା, ତା ସହିତ ଲେଖା କେମିତି ଲେଖିବା, ଆଉ ତା ସହିତ ଯେଉଁ ଲେଖା ଲେଖିଲେ ତାକୁ ପୁଣି ଡିଜାଇନ୍ କେମିତି କଲର୍ କରିବା, ସେଗୁଡ଼ାକ ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଥିଲେ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ପଡ଼ିବ, ନିଶ୍ଚିତ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବ, ଆପଣମାନେ ନିଶ୍ଚିତ ଦେଖିପାରିବେ, ଏଥିରେ ସନ୍ଦେହ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିଥିବେ, ସବସ୍କ୍ରାଇବ୍ ନ କରିଥିବେ, ତାହେଲେ ଦେଖିପାରିବେ ନାହିଁ। ଆଉ ଏ ଥମ୍ବନେଲ୍ଟି କେମିତି ବନାଯାଉଛି ଆପଣ ଶିଖିବା ସଙ୍ଗେ ସଙ୍ଗେ ଆପଣମାନଙ୍କର ସାଙ୍ଗସାଥି ମଧ୍ୟ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯେତେ ସେୟାର କରିବେ, ସେମାନେ ମଧ୍ୟ ଶିଖିପାରିବେ। ଆଉ ଯେଉଁମାନେ ନୂଆ ୟୁଟ୍ୟୁବ୍ ଖୋଲୁଛନ୍ତି, ଯେଉଁମାନେ ଖୋଲିବାକୁ ଚାହୁଁଛନ୍ତି, ଯେଉଁମାନେ ୟୁଟ୍ୟୁବ୍ ଖୋଲିକି ଭିଡ଼ିଓ କରୁଛନ୍ତି, କିନ୍ତୁ ସେମାନଙ୍କର ଭାଇରାଲ୍ ହେଉନାହିଁ, ଭାଇରାଲ୍ କେମିତି ହେବ? ଥମ୍ବନେଲ୍ ଥିଲେ ସିନା। ଥମ୍ବନେଲ୍ ହେଲେ ଦର୍ଶକମାନଙ୍କୁ ଆକୃଷ୍ଟ କରିପାରିବ। ଥମ୍ବନେଲ୍ ଦେଖିଲା ପରେ ସେ ଜଣେ ନିଶ୍ଚିତ ଗୋଟେ ଭିଡ଼ିଓକୁ କ୍ଲିକ୍ କରି ନ ଦେଖିବା ଜାଗାରେ ସେ ମଧ୍ୟ ଦେଖିପାରିବେ କ'ଣ ଏ ଭିଡ଼ିଓଟା ହେଇଛି। କିଛି ନହେଲେ ବି 10 ମିନିଟ୍ ଜାଗାରେ ସେ 5 ମିନିଟ୍, 2 ମିନିଟ୍, 1 ମିନିଟ୍ ତ ଦେଖିପାରିବ। କିନ୍ତୁ ଆଗେ ହେଲା ଥମ୍ବନେଲ୍। ଆଉ ଥମ୍ବନେଲ୍ ତ ଖାଲି ମୁହଁରେ କହିଦେଲେ ହେଇଯିବ ନାହିଁ ନା। ଥମ୍ବନେଲ୍ ପାଇଁ ତାର ଆପ୍ ଅଛି। ଥମ୍ବନେଲ୍ ପାଇଁ ସ୍ୱତନ୍ତ୍ର ଗୋଟେ ଆପ୍ ଅଛି। ସେ ଆପ୍ରୁ ହିଁ ଥମ୍ବନେଲ୍ କରାଯାଇଥାଏ। ସେ ଆପ୍ କ'ଣ ପ୍ରଥମେ ଜାଣିବା ଦରକାର। ସେ ଆପ୍ କ'ଣ? ସେ ଆପ୍ ଯଦି ଆପଣଙ୍କ ମୋବାଇଲରେ ଯଦି ଥିବ ଭଲ, ଯଦି ନଥିବ ତାହେଲେ କେଉଁଠୁ ଆଣିବା ସେ ଆପ୍, ସେ ବାବଦରେ ଗୋଟି ଗୋଟି ଏଇ ଭିଡ଼ିଓରେ ଜଣାଇବି। କିନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ବୁଝିପାରିବେ। ଆଉ ଅଧାରୁ ସ୍କିପ୍ କରିବା କିମ୍ବା କାଟି କାଟି ଦେଖିବା, କିଛି ବୁଝିପାରିବେନି, ଆଉ କିଛି ଜାଣିପାରିବେ ନାହିଁ। ଆଉ ଏ ଭିଡ଼ିଓ ଟିକେ ମାନେ ଧ୍ୟାନର ସହିତ ଦେଖନ୍ତୁ ଆଉ ଶୁଣନ୍ତୁ ଆଉ ବୁଝନ୍ତୁ, କେଉଁ ଜାଗାରେ କ'ଣ କଲେ, କେଉଁ ଆପ୍ରେ କ'ଣ କଲେ, କେମିତି ୟୁଟ୍ୟୁବ୍ ଥମ୍ବନେଲ୍ ତିଆରି କରାଯାଉଛି, ଆଉ କେଉଁ ଉପାୟରେ ତିଆରି କରାଯାଉଛି, ଆଉ ଥମ୍ବନେଲ୍ଟା କେମିତି କଲେ ଭଲ ଗ୍ରେଜ୍ ଦେଖାଯିବ ବା ଲୋକଙ୍କୁ ଦେଖେ, ଦର୍ଶକମାନଙ୍କୁ ଆକୃଷ୍ଟ ହୋଇପାରିବ, ସେଇଭଳି ଥମ୍ବନେଲ୍ଟା ବନେଇବା ଦରକାର। ଏମିତି ଥମ୍ବନେଲ୍ ଯିଏ ପାରେ ସେମିତି, ଯିଏ ଜାଣିନାହାନ୍ତି ସେମାନେ ନର୍ମାଲ୍ ଥମ୍ବନେଲ୍ ବନେଇ ଦେଉଛନ୍ତି ନା, ବନେଇଲେ କ'ଣ ଭ୍ୟୁ ଆସିବ ନାହିଁ। କିନ୍ତୁ ଭ୍ୟୁ କେମିତି ଆସିବ, କେଉଁ ଥମ୍ବନେଲ୍, କେଉଁ କେଉଁ ପ୍ରକାର ଥମ୍ବନେଲ୍ କଲେ, କେମିତି ଥମ୍ବନେଲ୍ ବନାଇଲେ ଭ୍ୟୁ ଅଧିକ ଆସିବ, ଆଉ ସେ ଥମ୍ବନେଲ୍ଟା ଯେମିତି ଗ୍ରେଜ୍ ଦେଖାଯିବ ବା ଭଲ ଦେଖାଯିବ, ସେଇଭଳି ଥମ୍ବନେଲ୍ ବନେଇବା ଦରକାର। ତେବେ ଥମ୍ବନେଲ୍ଟା କେମିତି ବନାଯିବ, ସେ ଆପ୍ କ'ଣ, ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଉଛି, ଶୁଣନ୍ତୁ। ଯିଏକି ଆପ୍ ହେଉଛି, ଯଦି ଆପଣଙ୍କ ମୋବାଇଲରେ ପିକ୍ସେଲ୍ ଲାବ୍, ଯଦି ପିକ୍ସେଲ୍ ଲାବ୍ ଯଦି ଅଛି ତାହେଲେ ଠିକ୍ ଅଛି, ଆଉ ଡାଉନଲୋଡ଼୍ କରିବା ଆବଶ୍ୟକତା ନାହିଁ। ଯଦି ପିକ୍ସେଲ୍ ଲାବ୍ ନଥିବ, ତାହେଲେ କ'ଣ କରିବେ ନା ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରୁ ଯାଇକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଲେଖିବେ ପିକ୍ସେଲ୍ ଲାବ୍। ପିକ୍ସେଲ୍ ଲାବ୍କୁ ପ୍ରଥମେ କ'ଣ କରିବେ ନା ଡାଉନଲୋଡ଼୍ କରିବେ। ଆମେ ୟୁଟ୍ୟୁବ୍ ଥମ୍ବନେଲ୍ ବନାଇବା ପାଇଁ ହେଲେ ପିକ୍ସେଲ୍ ଲାବ୍ ଆବଶ୍ୟକ। ପିକ୍ସେଲ୍ ଲାବ୍ ଯଦି ଆପଣଙ୍କ ମୋବାଇଲ ଅଛି ଭଲ, ଯଦି ନ ଅଛି ତାହେଲେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋର ଯାଇକି ପିକ୍ସେଲ୍ ଲାବ୍କୁ ଡାଉନଲୋଡ଼୍ କରିବେ। ସର୍ବପ୍ରଥମେ ଡାଉନଲୋଡ଼୍ କରିସାରିଲା ପରେ ତାକୁ କ'ଣ କରିବେ ନା ତାକୁ ଆଣିକି ଡାଉନଲୋଡ଼୍ କରିଦେଲେ, କରିସାରିଲା ପରେ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସେଇଠୁ ବାଁ ପଟେ ଉପରକୁ ଗୋଟେ ଡିଲିଟ୍ ଅପସନ୍ ଥିବ, ଡିଲିଟ୍ ଅପସନ୍କୁ ହାତ ମାରିବେ। କାହିଁକିନା ଡିଲିଟ୍ ଅପସନ୍ କ'ଣ ପାଇଁ ହାତ ମାରିବେ ନା ସେ ସ୍କ୍ରିନ୍ ଉପରେ ଥିବ ଯିଏକି ଟେକ୍ସଟ, ଯେଉଁ ଟେକ୍ସଟ ଥିବ ସେ ଟେକ୍ସଟକୁ କାଟିବା ପାଇଁ ଡିଲିଟ୍ ଅପସନ୍ ଉପରେ ହାତ ମାରିଲେ। ହାତ ମାରିଲା ପରେ ଆସିବ ଓକେ ଆସିବ, ଗୋଟେ କ୍ୟାନସଲ୍ ବଟନ୍ ଆସିବ। ସେ ଓକେ ବଟନ୍ ଉପରେ ହାତ ମାରିଲେ, ହାତ ମାରିଲା ପରେ ସେ ଅଟୋମେଟିକ୍ ଯେଉଁ ଟେକ୍ସଟ ଲେଖା ହେଇଥିବ ସେଇଟା ଅଟୋମେଟିକ୍ କଟିଯିବ। କଟିଗଲା ପରେ ତାପରେ କ'ଣ କରିବେ? ବାଁ ପଟେ ଉପରକୁ ଟ୍ରିପୁଲ୍ ଡଟ୍ ଥିବ, ସେ ଟ୍ରିପୁଲ୍ ଡଟ୍ ଉପରେ ହାତ ମାରିବେ। ହାତ ମାରିଲା ପରେ ସେଇଠୁ ଆସିବ ଇମେଜ୍।
ବିଭିନ୍ନ ଲେଖା ଆସିଥିବ। ତା ଭିତରେ ଯେଉଁଠି ଇମେଜ୍ ଲେଖା ହେଇଥିବ, ଇମେଜ୍ ସାଇଜ୍ ଲେଖା ହେଇଥିବ, ସେ ଇମେଜ୍ ସାଇଜ୍ ଉପରେ ହାତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇଠୁ ଆସିଯିବ, ଇମେଜ୍ ସାଇଜ୍ ଆସିଯିବ। ଆସିଲା ପରେ ସେଠୁ କ'ଣ କରିବେ ନା, ତା ଭିତରେ ଇମେଜ୍ ସାଇଜ୍ ଆସିଗଲା ପରେ ତାପରେ ଲେଖା ହେଇଥିବ କଷ୍ଟମ୍, ଯେଉଁଠି ଲେଖା ହେଇଥିବ ସେଠି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ, ସେ କଷ୍ଟମ୍ ଉପରେ କ୍ଲିକ୍ କଲା ପରେ ଆସିଥିବ YouTube banner, YouTube thumbnail, Facebook cover, ବିଭିନ୍ନ ଲେଖା ସବୁ ସିରିଏଲ୍ ହେଇକି ତଳକୁ ତଳ ଆସିଥିବ। ଆମର ଦରକାର ୟୁଟ୍ୟୁବ୍ ଥମ୍ବନେଲ୍ କରିବା ଦରକାର। ୟୁଟ୍ୟୁବ୍ ଥମ୍ବନେଲ୍ କେମିତି କରାଯାଏ? ଯେଉଁଠି ଲେଖା ହେଇଥିବ ୟୁଟ୍ୟୁବ୍ ଥମ୍ବନେଲ୍, ସେ ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇଠୁ ଯଦି ଆପଣ ବଡ଼ ଭିଡ଼ିଓ କ୍ଲିକ୍ କରିଦେଲେ, କ୍ଲିକ୍ କଲା ପରେ ସେଇଠୁ ତାପରେ ଓକେ ମାରିବେ। ତାପରେ ସେଇଠୁ ଚାଲି ଆସିବ। ଚାଲି ଆସିଲା ପରେ ଯଦି ଆପଣ ବଡ଼ ଭିଡ଼ିଓ ପାଇଁ ଥମ୍ବନେଲ୍ କରୁଛନ୍ତି, ତାହେଲେ 1280 ସାଇଜ୍ ଆମର ହେଲା କେତେ ନା 1280। ଆଉ ଯଦି ଛୋଟ ଭିଡ଼ିଓ ପାଇଁ କରୁଛନ୍ତି, ତାହେଲେ ଦରକାର କେତେ? 720। ତାହେଲେ ଯଦି ଆପଣ ବଡ଼ ଭିଡ଼ିଓ ପାଇଁ କରୁଛନ୍ତି, ତାହେଲେ ବାଁ ପଟକୁ ଲେଖିବେ 1280 ଆଉ ଡାହାଣ ପଟକୁ ଲେଖିବେ 720। ଲେଖିଦେଲେ ଅଟୋମେଟିକ୍ ଆମର ବଡ଼ ଭିଡ଼ିଓ ପାଇଁ ହେଇଯିବ। ଯେଉଁ ବଡ଼ ଭିଡ଼ିଓ କରିବା ପାଇଁ ଚାହୁଁଛେ, ବଡ଼ ଭିଡ଼ିଓ ପାଇଁ, ଲଙ୍ଗ୍ ଭିଡ଼ିଓ ପାଇଁ ସେଇଟା ଅଟୋମେଟିକ୍ ହେଇଯିବ। ହେଲା ପରେ ସେଇଠୁ ତାପରେ ତାକୁ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଇଠୁ ସିଏ ଆସିଯିବ ଯେଉଁ ସାଇଜ୍ରେ ଆସିବା କଥା। ତା'ର ବଡ଼ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ପାଇଁ ଯେଉଁ ସାଇଜ୍ରେ ଆସିବା କଥା, ଥମ୍ବନେଲ୍ ତା'ର ସାଇଜ୍ଟା ପଳେଇ ଆସିଲା। ପଳେଇ ଆସିଲା ପରେ ଯଦି ଆପଣ ତାକୁ କଲର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଲର୍ କରିପାରିବେ। କଲର୍ ଅପସନ୍ ଥିବ, କଲର୍ ଅପସନ୍ ମାରିକି ଯେକୌଣସି କଲର୍ କରିବା କଥା କଲର୍ କରିପାରିବେ, କିଛି ଅସୁବିଧା ନାହିଁ। ତୁମେ ବ୍ଲାକ୍ କର, ୟେଲୋ କର, ହ୍ୱାଇଟ୍ କର, ନହେଲେ ବ୍ଲାକ୍ କର, ଯେକୌଣସି ତୁମକୁ ଯେମିତି ସୁହାଇଲା ଭଳିଆ ଭଲ ଲାଗୁଥିବ, ଯେମିତି ଗ୍ଲେଜ୍ ଦେଖାଯାଉଥିବ, ଭଲ ଲାଗୁଥିବ, ଯେମିତି ସୁନ୍ଦର ଲାଗୁଥିବ, ଆଉ ଯିଏ ଦେଖି ପକାଇବ ଭଲ ଲାଗିବ, ସେଇଭଳି କଲର୍ ତୁମେ କରିବ। କରିସାରିଲା ପରେ କରିଦେଲ, ତାପରେ କ'ଣ କରିବ ନା, ଉପରେ ଥିବ ଯେଉଁ ବାଁ ପଟେ ଉପରକୁ ପ୍ଲସ୍ ବଟନ୍ ଥିବ, ପ୍ଲସ୍ ଲେଖା ହେଇଥିବ, ପ୍ଲସ୍ ଉପରେ ହାତ ମାରିବ। ପ୍ଲସ୍ ଉପରେ ହାତ ମାରିବ ବା ମିଶାଣ ଲେଖା ହେଇଥିବ, ପ୍ଲସ୍ ବା ମିଶାଣ ଥିବ, ଚିହ୍ନ ଥିବ, ବାସ୍ ତାପରେ ହାତ ମାରିବ। ହାତ ମାରିଲା ପରେ ବିଭିନ୍ନ ଲେଖା ଆସିଥିବ। ଆଉ କ'ଣ କରିବ ନା, ଗ୍ୟାଲେରୀ ଲେଖା ଥିବ, ଫ୍ରମ୍ ଗ୍ୟାଲେରୀ ଲେଖା ଥିବ, ଗ୍ୟାଲେରୀ ଉପରେ ହାତ ମାରିବ। ହାତ ମାରିଲା ପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ସେଇଠୁ ଆସିବ ଗ୍ୟାଲେରୀ। ଗ୍ୟାଲେରୀର ଆପଣଙ୍କ ଗ୍ୟାଲେରୀରେ ଯେଉଁ ଫଟୋ ଗୁଡ଼ିକ ଥିବ, ସେ ଫଟୋ ଗୁଡ଼ିକ ସବୁ ବାହାରି ପଡ଼ିବ। ଯେଉଁ ଫଟୋ ଆପଣ ଏଇ ଲଙ୍ଗ୍ ଭିଡ଼ିଓରେ ଅପଲୋଡ଼ ମାନେ ଇଏ କରିବା ପାଇଁ ଚାହୁଁଛନ୍ତି, ମାନେ ଥମ୍ବନେଲ୍ ବନେଇବା ପାଇଁ, ସେଇଟାକୁ କ'ଣ କରିବେ? ଚୁଜ୍ କରିବେ। ଆଉ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ହେଲା ଯେଉଁ ଭିଡ଼ିଓକୁ ଆପଣ ଯେଉଁ ଭିଡ଼ିଓରେ ଥମ୍ବନେଲ୍ ଲଗେଇବେ, ସେଇ ଭିଡ଼ିଓରେ ଗୋଟେ ସ୍କ୍ରିନ୍ ଟଚ୍ ନେଇଯିବେ। ସ୍କ୍ରିନ୍ ଟଚ୍ ନେଇକି ସେଇ ଫଟୋକୁ ହିଁ ଥମ୍ବନେଲ୍ ଲଗେଇବେ। ସ୍କ୍ରିନ୍ ଟଚ୍ ତା ଆଗରୁ ନେଇଯାଇଥିବେ। ସ୍କ୍ରିନ୍ ଟଚ୍ ଫଟୋଟା ଲଗାଇଲେ ଭଲ ହେବ। ଆଉ ଯଦି ଅଲଗା ଫଟୋ ନେଲେ ବି ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ସ୍କ୍ରିନ୍ ଟଚ୍ ଫଟୋ ନେବାଟା ଭଲ। ସେ ଫଟୋଟା ନେଇକି ସେଠୁ ଗ୍ୟାଲେରୀ ଭିତରେ ମାରିଦେଇଥିବେ, ଗ୍ୟାଲେରୀ ସେଠୁ ଚାଲି ଆସିବ। ଆସିଲା ପରେ ସେ ଗ୍ୟାଲେରୀ ଯେଉଁ ଫଟୋ ଥିବ, ସେ ଫଟୋ ଗୋଟିଏ ଫଟୋ ଆପଣ ନେବେ। ନେଲା ପରେ ସେ ଫଟୋକୁ କ'ଣ କରିବେ? ନେବେ। ନେଲା ପରେ ତାପରେ ଆସିବ କ୍ଲିକ୍ ଅପସନ୍। କ୍ଲିକ୍ ଅପସନ୍ ମାରିବେ, ତାପରେ ରାଇଟ୍ ଚିହ୍ନ ଆସିବ, ରାଇଟ୍ ଚିହ୍ନକୁ ମାରିବେ। ମାରି ସାରିଲା ପରେ ସେ ଫଟୋ ସେଇଠୁ ଲାଗିଯିବ। ଯେଉଁ ଆଡ଼ଜଷ୍ଟ କରିବା ପାଇଁ, ଯେଉଁ ସାଇଜ୍ରେ ଲଗାଇବା ପାଇଁ, ସାଇଜ୍ ମଧ୍ୟ ତଳକୁ ଲେଖା ଆସିବ। ଯେଉଁ ଡବଲ୍ ଘର ଥିବ, ସେ ଡବଲ୍ ଘର ଉପରେ କ୍ଲିକ୍ କରିବେ। କଲା ପରେ ସାଇଜ୍ ପଳେଇ ଆସିବ। ଯେଉଁ ସାଇଜ୍ର ରଖିବା କଥା, ସେଇ ସାଇଜ୍ର ଫଟୋଟିକୁ ରଖିଦେଲେ। ଆଉ ତାପରେ କଲର୍ ଅପସନ୍ ଆସିବ। ସେ ଫଟୋକୁ ଯେମିତି କଲର୍ କରିବା କଥା, କେଉଁଠି ବ୍ଲୁ କରିବେ କି ୟେଲୋ କରିବେ, ଯାହା ଯେମିତି କରିବାର କଥା ଲେଖା ଆସିବ ତଳକୁ। ତଳ ତଳେ ସବୁ ଇଏ ଅଛି, ଏ ଲେଖା ଆସିଥିବ, ଗୋଟେ ଡବଲ୍ ଘର ଥିବ, ତାକୁ ସବୁ ହାତ ମାରେ। ହାତ ମାରିଲା ପରେ ଲାଇନ୍ ହେଇକି ସବୁ ଲେଖା ବାହାରିବ। ଲେଖାକୁ ତାକୁ କ'ଣ କରିବେ? ସବୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କେଉଁଠି କଲର୍ କରାଯିବ, କେମିତି ସାଇଜ୍ କରାଯିବ, ତାକୁ ସେମିତି ଫଟୋକୁ ସେମିତି ଡିଜାଇନ୍ କରିବେ। ଯେମିତି ଯାହା କରିବା କଥା କରିଦେବେ। କରିସାରିଲା ପରେ ତାପରେ କ'ଣ କରିବେ ନା, ଫଟୋ ଆପଣଙ୍କ ରେଡ଼ି ହେଇଗଲା, ଯେଉଁ ସାଇଜ୍ରେ ରଖିବା କଥା ରଖିଦେଲେ, ରେଡ଼ି କରିଦେଲେ ଫଟୋଟାକୁ। ତାପରେ କ'ଣ କରିବେ ନା, ପୁଣି ସେଇ ପ୍ଲସ୍ ଅପସନ୍କୁ ମାରିବେ। ଯେଉଁ ପ୍ଲସ୍, ଯେଉଁ ମିଶାଣ ଚିହ୍ନ ଥିବ, ସେ ପ୍ଲସ୍ ଅପସନ୍କୁ ମାରିବେ। ମାରି ସାରିଲା ପରେ ସେଠୁ ଆସିବ ଟେକ୍ସଟ ଲେଖା ଆସିଥିବ, ବିଭିନ୍ନ ଲେଖା ଆସିଥିବ, ଟେକ୍ସଟ ଲେଖା ଆସିଥିବ। ସେ ଟେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ଟେକ୍ସଟ ଉପରେ ଯେତେବେଳେ କ୍ଲିକ୍ କରିବେ, ତାପରେ କ'ଣ ଆସିଯିବ ନା, ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଆସିଯିବ। ଟେକ୍ସଟ ଆସିଲା ପରେ ତାପରେ ପୁଣି କରିବେ, କ'ଣ କରିବେ ନା, ବାଁ ପଟକୁ ଉପର ପଟେ ଥିବ ପେନସିଲ୍ ବଟନ୍, ସେ ପେନସିଲ୍ ବଟନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇଠୁ ଚାଲି ଆସିବ ଲେଖା। ଲେଖା ଚାଲି ଆସିଲା ପରେ ଯେଉଁ ଟେକ୍ସଟ ଥିବ, ସେ ଟେକ୍ସଟକୁ ଡିଲିଟ୍ ମାନେ କାଟିଦେବେ। ଯେଉଁ କଟିଂ ଅପସନ୍ ଥିବ, ଯେଉଁ କଟିଂ ଚିହ୍ନ ଥିବ, ତାକୁ କଟିଂ ଚିହ୍ନରେ କାଟିଦେବେ। କାଟି ସାରିଲା ପରେ ଆପଣ ଯେକୌଣସି ଯେଉଁ ଭିଡ଼ିଓ କରୁଛନ୍ତି, ସେଇ ଟାଇପ୍ର ଯେଉଁ ଟାଇଟଲ୍ କି ଯେକୌଣସି ଭିଡ଼ିଓ କରୁଛନ୍ତି, ଭିଡ଼ିଓରେ ଯେଉଁ ଯାହା ଲେଖିବାର କଥା ଲେଖିଦେଲେ। ଲେଖି ସାରିଲା ପରେ ତାକୁ କ'ଣ କରିବେ? ତାକୁ ସାଇଜ୍ କରିବେ, ମାନେ ବ୍ୟାକ୍ କରିବେ। ସେ ଯେଉଁ ଲେଖାଟାକୁ ମାନେ ଲେଖିଲେ, ଲେଖିଦେଲା ପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାକୁ ବ୍ୟାକ୍ କରିବେ। ବ୍ୟାକ୍ ଅପସନ୍ ଥିବ, ବ୍ୟାକ୍ ଅପସନ୍ କ୍ଲିକ୍ କରିକି ଯେଉଁଠି ରଖିବା କଥା ସେ ଲେଖାଟିକୁ ସାଇଜ୍ କରିକି ରଖିଦେଲେ। ରଖିଲା ପରେ ତାପରେ କ'ଣ କରିବେ ନା, କଲର୍ ଅପସନ୍ ଅଛି। କଲର୍ ଅପସନ୍ ଯାଇକି ଯେକୌଣସି କଲର୍ର ତାକୁ ଲେଖାକୁ କଲର୍ ଅପସନ୍ ଦେଇକି କଲର୍ ଅପସନ୍ ମାରିଲେ କଲର୍ ଆସିବ। ୟେଲୋ କଲର୍, ୟେଲୋ, ବ୍ଲୁ, ବିଭିନ୍ନ ପ୍ରକାର ଗ୍ରୀନ୍ ଆଉ ହ୍ୱାଇଟ୍, ବିଭିନ୍ନ ପ୍ରକାର କଲର୍ ଆସିବ। ସେ କଲର୍କୁ ଯେଉଁ କଲର୍ ଭଲ ଲାଗିବ ଆପଣଙ୍କୁ, ସେଇ କଲର୍ ଦେବେ।
ସେ କଲର୍ ଦେବେ। ଦେଇ ସାରିଲା ପରେ ତାକୁ ତାପରେ କ'ଣ କରିବେ ନା ଷ୍ଟ୍ରୋକ୍ ଉପରକୁ ପଳେଇ ଆସିବେ। ସେଠୁ ଷ୍ଟ୍ରୋକ୍ ଲେଖା ଥିବ, ଷ୍ଟ୍ରୋକ୍ ଲେଖା ଥିବ, ଷ୍ଟ୍ରୋକ୍ ଉପରକୁ ମାରିବେ। ମାରିଲା ପରେ ଷ୍ଟ୍ରୋକ୍ ଯେଉଁ ଇଏ ଥିବ, ତା ବଟନ୍ ଥିବ, ତାକୁ କ୍ଲିକ୍ କରିବେ। କଲା ପରେ ମନେକର ହଳଦିଆ କଲେ, ହଳଦିଆ ଚାରିପିଟି ସେ ଷ୍ଟ୍ରୋକ୍ ଅପସନ୍ ମାରିଲା ପରେ ସେ ବ୍ଲାକ୍ ହେଇଯିବ। ଯଦି ବ୍ଲାକ୍ ଚାହିଁବେ, ତାହେଲେ ସେ ଅପସନ୍ଟା, ସେ ଲେଖା ଚାରିପିଟି ବ୍ଲାକ୍ ହେଇଯିବ। ବ୍ଲାକ୍ ହେଇଗଲା। ତାପରେ ଆଉ ଗୋଟେ ଆସିବ ନା କ'ଣ, ଷ୍ଟାଇଲ୍ ଅପସନ୍। ଷ୍ଟାଇଲ୍ ଅପସନ୍ ଯେଉଁଟା ବି ଥିବ, ସେ ବି ଅପସନ୍କୁ ମାରିବେ। ମାରିଲା ପରେ ଯଦି ସେ ଲେଖାକୁ ଯଦି ମାନେ ବଡ଼ ମୋଟା କରିବା ପାଇଁ ଚାହୁଁଛନ୍ତି, ସେ ଲେଖା ମଧ୍ୟ ବି ଅପସନ୍କୁ ମାରିଲା ପରେ ସେ ଲେଖାଟା ଅଟୋମେଟିକ୍ ମୋଟା ହେଇଯିବ। ସେ ଯେଉଁ ଲେଖା ଲେଖିଥିବେ, ସେ ମୋଟା ଲେଖାଟା ଅଟୋମେଟିକ୍ ମୋଟା ହେଇଯାଇଥିବ। ତାକୁ ମୋଟା କରିବା ପାଇଁ ମୋଟା କରି ହେଇଯିବ। ଆଉ ଯଦି ଫଣ୍ଟକୁ ମାରିବେ, ଯେଉଁ ଫଣ୍ଟ ମାରି ସାରିଲା ପରେ, ବି ମାରି ସାରିଲା ପରେ ଯଦି ଫଣ୍ଟ ମାରିବା ପାଇଁ ଚାହିଁବେ, ଫଣ୍ଟକୁ ମାରିଲା ପରେ ମଧ୍ୟ ସେ ଫଣ୍ଟର ବିଭିନ୍ନ ପ୍ରକାର ଷ୍ଟାଇଲ୍ର ଲେଖା ସବୁ ସିରିଏଲ୍ ହେଇକି ପଳେଇ ଆସିବ। ଯେଉଁ ଷ୍ଟାଇଲ୍ର ଲେଖା ଚାହିଁବେ, ସେଇ ଷ୍ଟାଇଲ୍ର ଲେଖାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ସେଇଠୁ ସେ ଲେଖା ଯେଉଁ ଷ୍ଟାଇଲ୍ ମାରିଥିବେ, ସେଇ ଷ୍ଟାଇଲ୍ର ଲେଖା ଆସିବ। ତାପରେ କ୍ଲିକ୍ କରିବେ। କଲା ପରେ ତାପରେ ଆଉ ଯଦି କ'ଣ କିଛି ଲେଖିବା ପାଇଁ ଚାହୁଁଛନ୍ତି, ପୁଣି ସେଇ ପ୍ଲସ୍ ଅପସନ୍କୁ, ବାଁ ପଟେ ଉପରକୁ ଥିବ ପ୍ଲସ୍ ଅପସନ୍, ପ୍ଲସ୍ ଅପସନ୍କୁ, ପ୍ଲସ୍ ବା ମିଶାଣ ଥିବ, ସେଇ ପ୍ଲସ୍ ଅପସନ୍କୁ ମାରିବେ। ମାରିଲା ପରେ ପୁଣି ଆସିବ ଟେକ୍ସଟ, ଟେକ୍ସଟ ଆସିବ। ସେ ଟେକ୍ସଟ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ସେ ପେନସିଲ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲେଖା ଯେମିତି ଲେଖୁଥିଲେ, ଲେଖିଥିଲେ ପୂର୍ବରୁ, ସେମିତି ମଧ୍ୟ ଲେଖିବେ। ଯାହା ଲେଖିବାର ଥିବ ଲେଖିବେ। ଲେଖି ସାରିଲା ପରେ ତାକୁ ପୁଣି କ'ଣ କରିବେ ନା କଲର୍ କରିବା ପାଇଁ ଚାହୁଁଛନ୍ତି, କଲର୍ କରିବେ। ଆଉ ତାକୁ ବ୍ୟାକ୍ କରିବା ପାଇଁ, ମାନେ କେଉଁ କେଉଁ ଜାଗାରେ ସେ ରଖିବେ ଆପଣ, ସେଇ ଜାଗାରେ ବ୍ୟାକ୍ କରିକି ଆଣିକି ଯେଉଁ ଜାଗାରେ ରଖିବା କଥା, ଉପରେ ତ ଲେଖିଥିବା, ତଳକୁ ପୁଣି ରଖିବେ। ଯେଉଁ ଜାଗାରେ ରଖିବା କଥା, ସେ ଲେଖାକୁ ସେଇ ଜାଗାରେ ପୁଣି ରଖିବେ। ରଖି ସାରିଲା ପରେ ତାକୁ ତାପରେ କ'ଣ କରିବେ ନା କଲର୍ ଅପସନ୍କୁ ଯିବେ। କଲର୍ ଅପସନ୍ ଯେମିତି କଲର୍ କରିବା କଥା କଲେ, ତାପରେ ଆସିବ ସାଇଜ୍, କେଉଁ ସାଇଜ୍ରେ ରଖିବେ, କେତେ ସାଇଜ୍ କରିବେ। ସାଇଜ୍ରେ ଅପସନ୍ ଲେଖା ଥିବ, ସେ ସାଇଜ୍ ଅପସନ୍ ଉପରେ କ୍ଲିକ୍ କରିବେ। ସାଇଜ୍ ଯେଉଁ ସାଇଜ୍ରେ ରଖିବା କଥା ରଖିଦେଲେ। ତାପରେ କଲର୍ ଅପସନ୍ ମାରିବେ। କଲର୍ ଅପସନ୍ ମାରିଲା ପରେ କଲର୍, ଯେକୌଣସି କଲର୍ ଦେବା କଥା କଲର୍ ଦେଇଦେଲେ। କଲର୍ ଦେଇସାରିଲା ପରେ ଯାହା ଏମିତି କରିକି ଯେତେ ଯାହା ଯେତେ ଲେଖିବାର କଥା, ଆଉ ଚେଷ୍ଟା କରିବେ ସବୁବେଳେ ସର୍ଟରେ ଲେଖିବା ପାଇଁ। ଆଉ ସେମିତି ଲେଖିଦେଲେ। ଲେଖି ସାରିଲା ପରେ ତାପରେ କ'ଣ କରିବେ ନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ସବୁ ବୁଝିପାରିବେ। ଅଧାରୁ ଦେଖିଲେ କିଛି ବୁଝିପାରିବେନି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଶୁଣନ୍ତୁ, ଧ୍ୟାନର ସହିତ ଶୁଣନ୍ତୁ ଆଉ ସବୁକିଛି ଜାଣିପାରିବେ। ଅଧାରୁ ଜାଣିଲେ, ଦେଖିଲେ କି ଜାଣିପାରିବେନି। ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥିବେ। ସବସ୍କ୍ରାଇବ୍ କଲେ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ପଡ଼ିବ, ନିଶ୍ଚୟ ଦେଖିପାରିବେ। ତାପରେ କ'ଣ କରିବେ? ତାକୁ କଲର୍, ଯେଉଁ କଲର୍ କରିବା କଥା କରିଦେଲେ, ଯେଉଁ ସାଇଜ୍ରେ ରଖିବା କଥା ରଖିଦେଲେ। ତାପରେ କ'ଣ କରିବେ? ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇଠୁ ଆମର ଥମ୍ବନେଲ୍ଟା ରେଡ଼ି ହେଇଗଲା। ଆଉ ଥମ୍ବନେଲ୍ ରେଡ଼ି ହେଲା ପରେ ଯେଉଁ ଏମିତି ଥମ୍ବନେଲ୍ କରିବେ ଯେମିତି ଗ୍ରେସ୍ ଭଲ ଆସୁଥିବ ଆଉ ଭଲ ଦେଖାହେଉଥିବ। କେମିତି କରାଯିବ ନା ରେଡ଼ି ହେଇଗଲା, ଆମ ଥମ୍ବନେଲ୍ଟା ରେଡ଼ି ହେଇଗଲା। ତାପରେ କ'ଣ କରିବେ? ଉପରକୁ ଲେଖା, ଉପରକୁ ଗୋଟେ ଅପସନ୍ ଥିବ, ସେ ଅପସନ୍କୁ ମାରିବ। ମାରିଲା ପରେ ସେଭ୍ ଅପସନ୍ ଆସିବ। ସେଭ୍ ଅପସନ୍ ଆସିବ, ସେଭ୍ ଅପସନ୍କୁ ମାରିବେ। ଆମର ଥମ୍ବନେଲ୍ ରେଡ଼ି ହେଇଗଲା ଲଙ୍ଗ୍ ଭିଡ଼ିଓ ପାଇଁ। ତାପରେ କ'ଣ କରିବେ? ସେ ସେଭ୍ ଅପସନ୍କୁ ମାରିବେ। ସେଭ୍ ଅପସନ୍ ମାରି ସାରିଲା ପରେ ତାପରେ ଆସି ତା ଭିତରେ ଲେଖା ଆସିବ, ଗୋଟେ ଲେଖା ଥିବ କଷ୍ଟମ୍। ସେ ପୁଣି ସେ କଷ୍ଟମ୍ ଉପରେ କ୍ଲିକ୍ କରିବେ। କଷ୍ଟମ୍ ଉପରେ କ୍ଲିକ୍ କଲା ପରେ ତାପରେ ଲେଖା ଆସିବ, ମାନେ ବିଭିନ୍ନ ପ୍ରକାର ମିଡ଼ିୟମ୍, ହାଇ, ଲୋ, ନର୍ମାଲ୍, ତାପରେ ଆସିବ ଭେରି ହାଇ, ହାଇ, ତାପରେ ଆସିବ ଅଲ୍ଟ୍ରା, ବିଭିନ୍ନ ଜିନିଷ ସବୁ ଲେଖା ଆସିବ। ଆପଣ କ'ଣ କରିବେ ନା ଅଲ୍ଟ୍ରା ଉପରେ କ୍ଲିକ୍ କରିବେ। ଅଲ୍ଟ୍ରା ଉପରେ କ୍ଲିକ୍ କରିକି ତାପରେ ସେଭ୍ ମାରିବେ। ସେଭ୍ ମାରିଲା ପରେ ସେ କ'ଣ କରିବ ନା ଆଡ଼୍ ଲାଗୁ ହୋଇଯିବ, ଯେଉଁଟାକି ଆଡ଼ଭର୍ଟାଇଜ୍ ବା ବିଜ୍ଞାପନ ଲାଗୁ ହୋଇଯିବ। ଲାଗୁ ହେଲା ପରେ, ଲାଗୁ ହେବା ସହିତ ଆଡ଼୍ ଲାଗୁ ହୋଇଯିବ, ଆଡ଼ଭର୍ଟାଇଜମେଣ୍ଟ ଲାଗୁ ହୋଇଯିବ। ତାପରେ କ'ଣ ହେବ? ଅଟୋମେଟିକ୍ ସେ ସେଭ୍ ହୋଇଯିବ। ସେଭ୍ ହେଲା ପରେ ସେଇଟାକୁ, କାହିଁକିନା ମୁଁ କହିବା କଥା, ଅଲ୍ଟ୍ରା କ'ଣ ପାଇଁ କରିବେ? ଯେଉଁ କଷ୍ଟମ୍ ଉପରେ ହାତ ମାରି ଅଲ୍ଟ୍ରା କ'ଣ ପାଇଁ କରିବେ? ଅଲ୍ଟ୍ରା ଉପରେ କଲେ ଭଲ ଗ୍ରେସ୍ ଦେଖାଯିବ ଆଉ ଭଲ ଡିଜାଇନ୍ ଦେଖାଯିବ। ଆଉ ନର୍ମାଲ୍ ଉପରେ, ହାଇ ଉପରେ କ୍ଲିକ୍ କରିକି ଯଦି ଆପଣ ସେଭ୍ କରନ୍ତି, ସେଇଟା ଭଲ ଦେଖାଯିବ ନାହିଁ। ଆଉ ଲୋ ଉପରେ ସେଟା ଇଏ ଭଲ ଦେଖାଯିବ ନାହିଁ। ସେଥିପାଇଁ ସବୁବେଳେ ହାଇ କରିବେ, ନହେଲେ ଭେରି ହାଇ କରିବେ, ନହେଲେ ଅଲ୍ଟ୍ରା କରିବେ। ଅଲ୍ଟ୍ରା କଲେ ସବୁଠାରୁ ଭଲ। ମୁଁ ଯେତେବେଳେ କରେ ଅଲ୍ଟ୍ରା କଲେ, ଅଲ୍ଟ୍ରା କଲେ ଆଡ଼୍ ବି ଲାଗୁ ହେଇଯିବ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଲାଗୁ ହେଇଯିବ। ଅଲ୍ଟ୍ରା କଲେ ଭଲ, ଅଲ୍ଟ୍ରା କଲେ ଭଲ ଗ୍ରେସ୍ ଦେଖାଯିବ। ଆଉ ଯଦି କରିବା ଭେରି ହାଇ ନହେଲେ ଅଲ୍ଟ୍ରା, ଏଇଟା କଲେ ଭଲ ଲାଗିବ। ଏଇଟା କଲେ ସେଟା ସେଭ୍ କରିଦେବେ, ଅଟୋମେଟିକ୍ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ସେଭ୍ ହେଲା ପରେ ତାପରେ କ'ଣ କରିବେ? ଆପଣ ଭିଡ଼ିଓ ଡାଉନଲୋଡ଼୍, ଭିଡ଼ିଓ ଆପଣଙ୍କ ଗ୍ୟାଲେରୀକି ପଳେଇ ଆସିଲା। ପଳେଇ ଆସିଲା ପରେ ତା ପରବର୍ତ୍ତୀ ଅବସ୍ଥାରେ କ'ଣ କରିବେ ନା ଭିଡ଼ିଓ ଆପଣ ୟୁଟ୍ୟୁବରୁ ୟୁଟ୍ୟୁବ୍ ଚ୍ୟାନେଲ୍ ଅପସନ୍ କରିବେ ନା ଓପନ୍ କରିବେ। ଓପନ୍ କରିକି ଭିଡ଼ିଓ ଯେମିତି ଲଙ୍ଗ୍ ଭିଡ଼ିଓ ଡାଉନଲୋଡ଼୍ କରୁଥିଲେ, ସେମିତି ମଧ୍ୟ କରିବେ। କଲା ପରେ ଡାଉନଲୋଡ଼୍ କରିବେ। କରିବା ସମୟରେ ସେ ଆସିବ, ଉପରକୁ ଆସିବ ପେନସିଲ୍ ବଟନ୍। ସେ ପେନସିଲ୍ ବଟନ୍ ଉପରେ କ୍ଲିକ୍ କରିବେ। ପେନସିଲ୍ ବଟନ୍ ଉପରେ କ୍ଲିକ୍ କରିକି ତାପରେ କ'ଣ କରିବେ? ପେନସିଲ୍ ବଟନ୍ କ୍ଲିକ୍ କଲା ପରେ ସେଇଠୁ ଆସିଯିବ ଆପଣଙ୍କ ଗ୍ୟାଲେରୀ। ଯେଉଁ ଗ୍ୟାଲେରୀ ଆପଣ ଯେଉଁ ଲଙ୍ଗ୍ ଭିଡ଼ିଓ ପାଇଁ ଯେଉଁ ଥମ୍ବନେଲ୍ ତିଆରି କରିଥିବେ, ୟୁଟ୍ୟୁବ୍ ଥମ୍ବନେଲ୍, ସେ ଥମ୍ବନେଲ୍, ସେ ଲଙ୍ଗ୍ ଭିଡ଼ିଓ ପାଇଁ ଯେଉଁ ୟୁଟ୍ୟୁବ୍ ଥମ୍ବନେଲ୍ କରିଥିବେ, ସେ ଥମ୍ବନେଲ୍ଟା ସେ ଗ୍ୟାଲେରୀ ଭିତରେ ଚାଲି ଆସିବ। ଗ୍ୟାଲେରୀ, ସେ ଯେଉଁ ଗ୍ୟାଲେରୀ ଉପରେ ଆସିବ, ସେ ଯେଉଁ ଭିଡ଼ିଓକୁ ମାନେ ଥମ୍ବନେଲ୍ ପାଇଁ ତିଆରି କରିଥିବେ, ସେଇ ଭିଡ଼ିଓଟାକୁ କ୍ଲିକ୍ କରିବେ। କଲା ପରେ ସେ ଅଟୋମେଟିକ୍ ସେଥିରେ ଲାଗିଯିବ। ତାପରେ ଅଟୋମେଟିକ୍ ତା ଲାଗିଯିବ। ଲାଗିଲା ପରେ ଆଡ଼ଜଷ୍ଟ କରିକି ଯେମିତି ସେ ଲେଖା ଗୁଡ଼ିକ ଯେମିତି ଯେଉଁ ଡିଜାଇନ୍ କରିଥିବେ, ସେମିତି ସେ ତା ଯେଉଁ ଇଏ ଅଛି, ସାଇଜ୍ ଅଛି, ସାଇଜ୍ ଭିତରେ ଯେମିତି ରହୁଥିବ, ସେମିତି ଆଡ଼ଜଷ୍ଟ କରିକି ରଖିଦେବେ। ରଖିଲା ପରେ ଆପଣ ଯେଉଁ ସେ ଥମ୍ବନେଲ୍ ଲେଖିଦେଲେ, ଥମ୍ବନେଲ୍ଟା ରଖି ଲଗେଇଦେଲେ ଭିଡ଼ିଓ ଉପରେ। ତାପରେ ଆପଣ ଟାଇଟଲ୍, ଭିଡ଼ିଓର ଯେଉଁ ଟାଇଟଲ୍ ଯାହା ଲେଖିବା କଥା ଲେଖିଲେ। ଲେଖି ସାରିଲା ପରେ ତାପରେ ଆସିବ କ'ଣ? ଟାଇଟଲ୍ଟା ଲେଖିଲେ, ତାପରେ ଆସିବ ଡେସ୍କ୍ରିପସନ୍, ଯାହା ଲେଖିବା କଥା ଲେଖିବେ। ତାପରେ ଲୋକେସନ୍ ଆପଣ ଯାହା ଲେଖିବା କଥା ଲେଖିବେ। ଏମିତି ସବୁ ଲେଖିଲା ପରେ, ଲେଖି ସାରିକି ତାପରେ ଡାଉନଲୋଡ଼୍ କରିବେ। ଅଟୋମେଟିକ୍ ସେ ଆପଣଙ୍କର ଭିଡ଼ିଓରେ ଥମ୍ବନେଲ୍ ଅଟୋମେଟିକ୍ ଲାଗିଯିବ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ କେମିତି ଥମ୍ବନେଲ୍, ଜାଣିଲେ କେମିତି ଥମ୍ବନେଲ୍ ତିଆରି କରାଯାଏ। ଆଉ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିଥିବେ, ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ପଡ଼ିବ ନିଶ୍ଚିତ ଜାଣିପାରିବେ। ଆଉ ଆମ ଚ୍ୟାନେଲରେ ଏମିତି ଭିଡ଼ିଓ ଅପଲୋଡ଼ ହୋଇଥାଏ, ଯିଏକି ଲୋକଙ୍କ କାମରେ ଲାଗିଥାଏ। ଆଉ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ସେମାନେ ମଧ୍ୟ, ଆଉ ସେମାନଙ୍କ ପାଇଁ ଏ ଭିଡ଼ିଓଟି ଜରୁରୀ। କାରଣ ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏ ଖୋଲିଛନ୍ତି, ଆଉ ଯେଉଁମାନେ ଖୋଲି ନାହାନ୍ତି, ଆଉ ଯେଉଁମାନେ ଖୋଲିବାକୁ ଚାହୁଁଛନ୍ତି, ଆଉ ଯେଉଁମାନେ ଚ୍ୟାନେଲ୍ ଚଲେଇଛନ୍ତି କିନ୍ତୁ ଥମ୍ବନେଲ୍ କରିପାରୁନାହାନ୍ତି, ସେମାନେ ମଧ୍ୟ ଥମ୍ବନେଲ୍ ଏଇ ଭିଡ଼ିଓ ଦେଖିକି ମଧ୍ୟ କରିପାରିବେ। କାରଣ ମୋ ପାଖରେ ଯଦି ଅଲଗା ବଡ଼ ଭିଡ଼ିଓ, ବଡ଼ ମୋବାଇଲ ଥାନ୍ତା, ଆଉ ଗୋଟେ ଅଲଗା ମୋବାଇଲ, ତାହେଲେ ମୁଁ ଏଇ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରିବା ସହିତ ସେ ମୋବାଇଲରେ ମୁଁ ଆପଣମାନଙ୍କୁ ଥମ୍ବନେଲ୍ କେମିତି ବନାଯାଏ ତା'ର ଭ୍ୟୁଟା ସମ୍ପୂର୍ଣ୍ଣ ଦେଖାଇଦିଅନ୍ତି, ଗୋଟି ଗୋଟି କରି ଦେଖାଇଥାନ୍ତି। କାରଣ ମୋ ପାଖରେ ଗୋଟିଏ ମୋବାଇଲ, ଏ ଗୋଟିଏ ମୋବାଇଲରେ ହିଁ ମୁଁ ୟୁଟ୍ୟୁବ୍ ଭିଡ଼ିଓ କରେ, ଆଉ ଯାହାଫଳରେ କି ଆପଣମାନଙ୍କୁ ପ୍ରାକ୍ଟିକାଲ ଭାବରେ ଦେଖାଇ ପାରିଲି ନାହିଁ। ଆଉ ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ କମେଣ୍ଟ ବକ୍ସ ଖୋଲା ଅଛି। ଯଦି ନ ବୁଝିପାରିଲେ, କମେଣ୍ଟ ବକ୍ସ ଖୋଲା ଅଛି, ସେମାନେ ମଧ୍ୟ କମେଣ୍ଟ କରିକି, ସେମାନେ ନମ୍ବର ଦେଇକି, କମେଣ୍ଟ ବକ୍ସରେ ନମ୍ବର ଦେଇକି ସେମାନେ ମଧ୍ୟ ଯୋଗାଯୋଗ କରିପାରିବେ। ଯଦି କମେଣ୍ଟ ବକ୍ସରେ ନମ୍ବର ଦିଅନ୍ତି, ତାହେଲେ ମୁଁ ଯୋଗାଯୋଗ କରିବି ଆଉ ସେମାନେ କେମିତି ୟୁଟ୍ୟୁବ୍ ଥମ୍ବନେଲ୍ ତିଆରି କରନ୍ତି ସେମାନଙ୍କୁ ମଧ୍ୟ ବୁଝାଇଦେବି। ଆଉ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।